ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଧ୍ୱଜାବନ୍ଧାର ଅପୂର୍ବ ଦର୍ଶନ କରିବା ନିମନ୍ତେ ଆପଣ ନିଜ ନିଜ ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଭଗବାନଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ସେବା ଦର୍ଶନ କରିବାର ଉଦ୍ଦେଶ୍ୟ ଅଭିଳାଷ ରଖି ଉତ୍କଣ୍ଠାର ସହିତ ବସିଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ସେବକଙ୍କୁ ଆଦେଶ ଦେଇଛନ୍ତି ସେବାକୁ ସମ୍ପନ୍ନ କରିବା ନିମନ୍ତେ। ସେବା ସମ୍ପନ୍ନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରର ଚୂଳଦେଶରେ ଶୀର୍ଷ ଭାଗରେ ଧ୍ୱଜାବନ୍ଧା ସେବକ ଆଜିର ଭକ୍ତ ଭକ୍ତାମାନଙ୍କର ଧ୍ୱଜାକୁ ନେଇ ପହଞ୍ଚି ସାରିଛନ୍ତି। ଜଣେ ଧ୍ୱଜାବନ୍ଧା ସେବକ, ଅନ୍ୟ ଜଣେ ଧ୍ୱଜାବନ୍ଧା ସେବକ, ଏଭଳି ଦୁଇ ଜଣ ସେବକଙ୍କୁ ଆମେ ଶ୍ରୀମନ୍ଦିରର ଅଁଳା ବେଢ଼ାର ଉପରି ଭାଗରେ ଦର୍ଶନ କରୁଛେ। ସେବାରେ ନିମଗ୍ନ ଅଛନ୍ତି। ସେବା କରିବାର ଆଗ୍ରହ, ସେବା କରିବା ପାଇଁ ଯେଉଁ ମନର ସଦିଚ୍ଛା, ତାହା ହିଁ ଭଗବାନଙ୍କର ସେବାର ଅଧିକାର ପାଇଛନ୍ତି। ସେଥିପାଇଁ କାରଣ ପ୍ରତି ମଣିଷର ତିନୋଟି ଶକ୍ତି ଅଧିକାରୀ ଅଛି: କରିବା ଶକ୍ତି, ଜାଣିବା ଶକ୍ତି, ମାନିବା ଶକ୍ତି। କେହି ବି ଏଭଳି କହିପାରିବ ନାହିଁ ଯେ ସେ କିଛି ହେଲେ କରୁନାହିଁ ବୋଲି। ସମସ୍ତେ କିଛି ନା କିଛି କରୁଛନ୍ତି। ଏମିତି କେହି କହିବେନି କିଏ ଚାହୁଁନାହିଁ କରିବା ପାଇଁ। ସମସ୍ତେ ଚାହାନ୍ତି କିଛି କରିବା ପାଇଁ। ତେଣୁ ଭଗବାନଙ୍କର ସେବା କରିବାର ଚାହିଁଲେ ବି ମିଳିନଥାଏ, କାରଣ ସେବକ କୂଳରେ ଜନ୍ମ ହେବା ପାଇଁ ସେତିକି ପୁଣ୍ୟ କରିଥିଲେ ସେବକ କୂଳରେ ଜନ୍ମ ହେଇଥାନ୍ତି। ସେବା ଦେଖିବାର ସମସ୍ତ ଅଧିକାର ପାଇଛନ୍ତି। ତେଣୁ ମନୁଷ୍ୟ ଯେତେବେଳେ ଚିନ୍ତା କରେ କରିବା ପାଇଁ ଏକ ଶକ୍ତି ଅଛି, ମନୁଷ୍ୟଠାରେ ବି କରିବା ପାଇଁ ଶକ୍ତି ଅଛି, ଆଗ୍ରହ ଅଛି, ଏହା କରିସାରିଲେ ଆଉ ପୁଣି କ'ଣ କରିବ, ଏଭଳି ପ୍ରଶ୍ନ ଯଦି ଉଦୟ ହେବ ମନ ଭିତରେ, ଜଣାପଡ଼େ ମନ ଭିତରେ କିଛି କରିବା ପାଇଁ ପ୍ରବଳ ପ୍ରବୃତ୍ତି ରହିଛି। କରିବାର ଏଇ ପ୍ରବୃତ୍ତି ପାଇଁ ବା କରିବାର ପ୍ରବୃତ୍ତି ନିଜ ପାଇଁ କର୍ମ କରିବା ଦ୍ୱାରା ନଷ୍ଟ ହୁଏ ନାହିଁ, ବରଂ ବଢ଼େ। ସମସ୍ତେ ଚାହାନ୍ତି କିଛି କରିବା ପାଇଁ, ଯେଉଁ ଚିନ୍ତା ରଖନ୍ତି, କରିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥାଏ। କର୍ମ ତତ୍ପରତା କୁହାଯାଏ। କର୍ମ ଭିତରେ ସେମାନେ ରହନ୍ତି। ସେବା କେତେବେଳେ ହେବ? କର୍ମ ସମସ୍ତେ କରିବେ, ସେବା କେତେବେଳେ ହେଇଯିବ? କର୍ମ ବି ସେବା ହେଇଯାଏ। ସେବା ନ ପାଇଲେ ବି କର୍ମ ଦ୍ୱାରା ବି ସେବା କରି ହେଇଯିବ। ଯେ ନିଜ ପାଇଁ କେବେ ବି କିଛି ନ ଚାହେଁ, ସେଇ ବ୍ୟକ୍ତି ହିଁ ସେବା କରିପାରେ। ନିଜ ପାଇଁ ଚାହିଁବନି, ସେ ସେବା ହେଇଯିବ। ଯିଏ ଚାହିଁବ ମୁଁ ସେବା କରିବି, ତାକୁ ପ୍ରଚୁର ଧନ ଦରକାର, ତା ବି ଆବଶ୍ୟକତା ନାହିଁ। ସେବା କରିବା ନିମନ୍ତେ ଧନ ଆଦି ପଦାର୍ଥ ଚାହିଁବା ତ ଆଦୌ ନୁହଁ। ତେଣୁ ଯେତିକି ବେଳେ ଚିନ୍ତା କରିବେ ସେବା କଥା, ସେବା କରିବାର ଇଚ୍ଛା ମଧ୍ୟ କାମନା ରହିଥାଏ। ନିଜ ଭିତରେ କାମନା ଆସେ, ମୁଁ ସେବା କରିବି। ସେବା କରିବାର ଇଚ୍ଛା ହେବାରୁ ହିଁ ଧନାଦି ପଦାର୍ଥର କାମନା ହୁଏ। ସେବା କରିବାର ଇଚ୍ଛା ହେବାରୁ ହିଁ ଧନାଦି କାମନା ହୁଏ। ତେଣୁ ଅବସର ବା ସୁଯୋଗ ମିଳିଲେ, ଯୋଗ୍ୟତା ଥିଲେ ସେବା କରିବା ଉଚିତ, କିନ୍ତୁ ସେବା ପାଇଁ କାମନା କରିବା ଅନୁଚିତ। ସେବାକୁ ନିସ୍ୱାର୍ଥ ଭାବରେ କଲେ ହିଁ ସେବା ହେଇଥାଏ। ନିର୍ମଳ ହୃଦୟ ରଖିକି ସେବା ପୁଣି କରିବ। ନିର୍ମଳ ହୃଦୟ, ନିର୍ମଳ ହୃଦୟରେ ସେବା କରୁଥିବା ବ୍ୟକ୍ତି ସ୍ଥୂଳ ଦୃଷ୍ଟିରେ ତ ପଦାର୍ଥ ଗୁଡ଼ିକୁ ସେବ୍ୟର ସେବାରେ ଲଗାଏ। ସେବ୍ୟ ହେଉଛନ୍ତି ଭଗବାନ। ସମସ୍ତେ ସେବକ, ଜଣେ ସେବ୍ୟ। ସେବ୍ୟ ସେବକଙ୍କର ପରମ୍ପରା ଶ୍ରୀମନ୍ଦିର ମଧ୍ୟରେ। ଯେତେବେଳେ ସେବା ବା ସେବ୍ୟ ହୃଦୟରେ ସେବା ଭାବ ଜାଗୃତ କରେ, ଯଦି ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ ନ ହୁଏ, ତେବେ ସେ ସାଧକ ବୁଝିବା ଆବଶ୍ୟକ ଯେ ସେବା କରିବାର କିଛି ତ୍ରୁଟି ରହିଯାଇଛି। ଭଗବାନଙ୍କର ଚିନ୍ତା ସେବା ବେଳେ ଆସିଥାଏ। ସେବା ଦ୍ୱାରା ମନୁଷ୍ୟ ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ, ଦେବତା, ପିତୃପୁରୁଷ, ଋଷି, ସନ୍ଥ, ମହାତ୍ମା, ଏପରିକି ଭଗବାନଙ୍କୁ ମଧ୍ୟ ନିଜର ବଶୀଭୂତ କରିପାରେ ସେବା ଦ୍ୱାରା। ଭଗବାନଙ୍କୁ ଆପଣାର କରିବା, ଆତ୍ମୀୟତା କରିବା, ବଶୀଭୂତ କରିବା। ଭଗବାନଙ୍କୁ ସେବାରେ ବଶ କରିଥିଲେ ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ବୋଲି ଆମେ କହୁଛେ। ଶବର ରାଜା ସିଏ ନୀଳମାଧବଙ୍କର। ସିଏ ଏଭଳି ସେବା ତାଙ୍କର ରଖିଥିଲେ, ଭଗବାନ ନିଜେ ପ୍ରସନ୍ନ ଥିଲେ ଏବଂ ସେଇ ପ୍ରସନ୍ନତାର ବା ଭଗବାନ ଖୁସି ଥିବାରୁ ହିଁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବିଶ୍ୱାବସୁ ବଂଶଧର ପ୍ରଭୁଙ୍କ ସେବାରେ ରହିଛନ୍ତି। ବିଶ୍ୱାବସୁ ବଂଶଧର ଦୈତାପତି। ତେଣୁ ସେବା ଯିଏ କରେ, ଗୋଟେ ପକ୍ଷୀ, ଗୋଟେ ପଶୁ ହଉ ପକ୍ଷୀ ହଉ, ତାର ସେବା କରିବେ, ସିଏ ବି ଆପଣଙ୍କ ପାଇଁ ଝୁରିବ। ଗୋମାତା ଘରେ ରଖୁଛନ୍ତି, ଗୋମାତା ସେବା କରୁଛନ୍ତି, ଆପଣ ନ ଯିବା ଯାଏଁ ଗୋମାତା ସେମିତି ଚାହିଁ ରହିଥିବେ। ଘରେ ଗୋମାତାକୁ ପୂଜା କରୁଛନ୍ତି, ଆପଣ ପହଞ୍ଚିଲେ କି ପହଞ୍ଚି ନାହାନ୍ତି ଗୋମାତା ମଧ୍ୟ ଜାଣିଯିବେ। ଏ ଶକ୍ତି ତାଙ୍କର ଅଛି। ଆପଣ ଦେଖିଥିବେ, ଯେଉଁମାନେ ଗୋସେବା କରନ୍ତି, ଗୋରୁ ରଖିଛନ୍ତି, ଗୋମାତାର ସେବା କରିଛନ୍ତି, ବାହାରକୁ ଯାଇଥିବେ, ଘରେ ପହଞ୍ଚିଲା କ୍ଷଣି ଗୋମାତା ମଧ୍ୟ ତାଙ୍କୁ ସମ୍ବୋଧନ କରିଥାଏ, ହମ୍ମା ବୋଲି ଡାକିଥାଏ, ରଡ଼ି କରିଥାଏ। ସମସ୍ତେ ଚକିତ ହୁଅନ୍ତି ଯେ ଇଏ କେମିତି ଜାଣିଲେ ଗୋମାତା। ଗୋମାତା ସବୁ ଜାଣିପାରିବେ, କାରଣ ଯେଉଁ ସେବାର ପ୍ରଦାନ କରିବା ଦ୍ୱାରା ସିଏ ଏତେ ଆପଣଙ୍କ ପ୍ରତି ବଶ ହୋଇଛନ୍ତି ଗୋମାତା, ଆପଣ ଘରେ ଅନୁପସ୍ଥିତ ଅଛନ୍ତି କି ଉପସ୍ଥିତ ଅଛନ୍ତି ସେ ତାଙ୍କୁ ଜଣା ରହିଥାଏ। ଗୋମାତା ଆଶୀର୍ବାଦ କରିଥାନ୍ତି। ଗୋସେବା ଯିଏ କରେ ସେ ଗୋମାତାଙ୍କର ଆଶୀର୍ବାଦ ଲାଭ କରେ, ସକଳ ଦେବତାଙ୍କର ଦେବୀଙ୍କର ଆଶୀର୍ବାଦ ପାଏ। 33 କୋଟି ଦେବତା ଗୋମାତାଙ୍କ ଶରୀରରେ ଅଛି ବୋଲି ଆମର ବିଶ୍ୱାସ ଅଛି। 33 କୋଟି ଦେବଦେବୀଙ୍କର କୃପା ଲାଭ ମିଳିଯାଏ ଗୋସେବା କରିବା ଦ୍ୱାରା। ତେଣୁ ଆମେ କାହିଁକି କହୁଛେ ନା, ସେବା କଥା ଯେତେବେଳେ ଉଠିଛି, ପଶୁପକ୍ଷୀମାନେ ମଧ୍ୟ କୁହାଗଲା, ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ ଦେବତା ପର୍ଯ୍ୟନ୍ତ ଦେବତା ବି ପ୍ରସନ୍ନ ହୁଅନ୍ତି। ଉଦାହରଣ ଯାହା କହିଲେ ବିଶ୍ୱାବସୁ କଥା, ପିତୃପୁରୁଷ, ଋଷି, ସନ୍ଥ, ମହାତ୍ମା ଏମାନେ ବି ପ୍ରସନ୍ନ ହୁଅନ୍ତି ସେବା ମାଧ୍ୟମରେ। ସେତିକିରେ ସେବାରେ ସୀମିତ ରହିଲାନି, ସେବା ଦ୍ୱାରା ଭଗବାନ ବି ବଶ ହେଇଯିବେ। ସେ ଯେଉଁ ବଶୀଭୂତ ହୋଇଥାନ୍ତି ଭଗବାନ, କେବଳ ନିସ୍ୱାର୍ଥ ଯେଉଁ ସେବା ଦ୍ୱାରା ହିଁ ସେ ପ୍ରସନ୍ନ ହେଇଥାନ୍ତି। ଯେଉଁମାନେ ସେବା କରନ୍ତି ନିଶ୍ଚିତ ଭାବରେ ସେ ପ୍ରଥମେ ସଦାସର୍ବଦା ଭଗବାନଙ୍କ ପାଖରେ ହିଁ ସେ ତାଙ୍କର ମନ ବାକ୍ୟ ସବୁକିଛି ସମର୍ପି ଦେଇଥାନ୍ତି। ସେବକ ଯେତେବେଳେ ନିଜକୁ ସେବ୍ୟଠାରୁ ଅଭିନ୍ନ ନିଜ ଶରୀର ଭଳି ମନେ କରେ ଏବଂ ପ୍ରତିବଦଳରେ ନିଜ ପାଇଁ କିଛି ଆଶା କରେ ନାହିଁ, ସେତେବେଳେ ପ୍ରକୃତ ସେବା ହୁଏ। ଯିଏ ସେବା କରୁଥିବ ନିଜକୁ ସେବ୍ୟଠାରୁ ଅଭିନ୍ନ ନିଜ ଶରୀର ଭଳି ମନେ କରେ, ପ୍ରତିବଦଳରେ ନିଜ ପାଇଁ କିଛି ଆଶା କରେ ନାହିଁ, ସେତେବେଳେ ପ୍ରକୃତ ସେବା ହେଇଯାଏ। ସେ ସେବାକୁ ଯାହା ପାଇଁ ଦଉଥିବେ, ଦେବତାଙ୍କ ପାଇଁ ଦିଅନ୍ତୁ, ଦେବତା ପ୍ରସନ୍ନ ହେବେ, ପଶୁପକ୍ଷୀମାନଙ୍କ ପାଇଁ ଦିଅନ୍ତୁ, ପଶୁପକ୍ଷୀ ପ୍ରସନ୍ନ ହେବେ, ମଣିଷଙ୍କ ପାଇଁ ଦିଅନ୍ତୁ, ମଣିଷ ପ୍ରସନ୍ନ ହେବେ, ଖୁସି ହେବେ। ସେଥିପାଇଁ କୁହାଗଲା ସେବା ଦ୍ୱାରା ହିଁ ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ, ଦେବତା, ପିତୃପୁରୁଷ, ଋଷି, ସନ୍ଥ, ମହାତ୍ମା ସମସ୍ତେ ପ୍ରସନ୍ନ ବଶୀଭୂତ ହେଇଯାଆନ୍ତି। ପୁଣି ସେବା ସେବକ ଯେତେବେଳେ ନିଜକୁ ସେବ୍ୟଠାରୁ ଅଭିନ୍ନ ଭାବିଥାଏ, ପ୍ରକୃତ ସେବା ସେ ପାଇଥାଏ ବା ପ୍ରକୃତ ସେବା କରୁଛି ବୋଲି କୁହାଯାଏ। ମନ୍ଦତ୍ୟାଗ ହୋଇଯିବା ଦ୍ୱାରା ଅନ୍ୟମାନଙ୍କର ଯେଉଁ ସେବା ହୁଏ, ଉଦ୍ଦେଶ୍ୟ ମନ୍ଦ ନ ରଖି ମନ୍ଦକୁ ତ୍ୟାଗ କରି କିଭଳି ଭାବରେ ଜଣେ ନୃତ୍ୟରତା ସେ ମୁରଲୀଧର ମୁରଲୀ ହାତରେ ଧରିଛନ୍ତି ଏବଂ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆପଣ ଦେଖୁଛନ୍ତି। ଅଭିନୟ ମାଧ୍ୟମରେ ଭଗବାନଙ୍କର ପଟୁଆରରେ ନୃତ୍ୟ ପରିବେଷଣ କରିବା ପାଇଁ ଚନ୍ଦନ ପଟୁଆରରେ ପ୍ରସ୍ତୁତ ହୋଇ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି ନୃତ୍ୟଶିଳ୍ପୀମାନେ। କିଏ ନିଜକୁ ସଜେଇ ଦେଇଥାଏ କୃଷ୍ଣ ସ୍ୱରୂପରେ, କିଏ ନିଜକୁ ସଜେଇ ଦେଇଥାଏ ରାଧା ସ୍ୱରୂପରେ। ରାଧାକୃଷ୍ଣଙ୍କର ଭାବ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଏବଂ କୃଷ୍ଣଙ୍କର ସମସ୍ତ ଲୀଳାକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରି ତାଙ୍କର ପବିତ୍ର ବଡ଼ଦାଣ୍ଡରେ ପ୍ରଭୁଙ୍କ ସାଙ୍ଗରେ ଯିବେ ବୋଲି ଆଶା ଆକାଂକ୍ଷା ଅଭିଳାଷ ରଖି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଗମନକୁ। ପଟୁଆର ଆଗମନ, ଚନ୍ଦନ ଯାତ୍ରାକୁ ମହାପ୍ରଭୁ ବାହାରିବେ, ବିମାନରେ ବାହାରିବେ, ପାଲେଙ୍କିରେ ବାହାରିବେ। ଆଜି ବି ସେ ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ଅଛନ୍ତି, ନିଶ୍ଚିତ ଦର୍ଶନ ପ୍ରାପ୍ତି ହେବେ। ମନର ଭକ୍ତିକୁ ଜାଗ୍ରତ କରିବା ପାଇଁ, ସେଇ ଭଗବାନଙ୍କର ଦର୍ଶନର କୃପା ଲାଭ କରିବା ପାଇଁ, ସେବାର କୃପା, ଦର୍ଶନର କୃପା, ଶ୍ରବଣର କୃପା, ସବୁଠି କୃପା ଥାଏ। ଯେଉଁମାନେ ଦର୍ଶନାର୍ଥୀ ହେଇଥାନ୍ତି ସେ ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି, ଦର୍ଶନ ଦ୍ୱାରା ପୁଣ୍ୟ ଲାଭ କରି। ଯେଉଁମାନେ ସେବାର ମନୋବୃତ୍ତି ରଖିଥାନ୍ତି, ସେବାର ଭାବ ରଖିଥାନ୍ତି, ସେ ସେବାର ପୁଣ୍ୟତା ଲାଭ କରିଥାନ୍ତି। ଯେଉଁମାନେ ପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବାରେ ଅପେକ୍ଷା କରିଥାନ୍ତି ବା ଶ୍ରବଣ କରନ୍ତି, ସେ ବି ମଧ୍ୟ ପୁଣ୍ୟତା ଅର୍ଜନ କରନ୍ତି। ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତମାନଙ୍କର ଇଏ ଆନନ୍ଦର ମୁହୂର୍ତ୍ତ, ସମସ୍ତେ ଏକାକାର ହେଇଯାଇଛନ୍ତି ପ୍ରଭୁଙ୍କ ପାଇଁ। ମାଳାକୃତି ପତାକାକୁ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଯେତେବେଳେ ମୁକ୍ତ କରିଦେଇଛନ୍ତି, ପ୍ରତ୍ୟେକ ଭକ୍ତ ଭାବୁଛନ୍ତି ଆମେ ବି ବନ୍ଧନ ମୁକ୍ତ ହେଇଗଲୁ। ଯେଉଁ ବାନ୍ଧିକି ପ୍ରଭୁଙ୍କ ପାଖକୁ କହିବାକୁ ଆସିଥିଲୁ ସେ କଥା ଆମର ହେଇଗଲା, ବନ୍ଧନ ମୁକ୍ତ ହେଇଗଲୁ, ଆଉ ସେ ଚିନ୍ତାମୁକ୍ତ ହେଇଗଲୁ, ସେ ଚିନ୍ତା ଆମର ନାହିଁ। ନୀଳଚକ୍ରରେ ପତାକା ଉଡ଼ିଗଲା ମାନେ ଆଙ୍କ ମନ ଭିତରୁ, ଭକ୍ତଙ୍କ ମନ ଭିତରୁ ଚିନ୍ତା ଉଡ଼ିଯାଏ। ତେଣୁ ଯାହା ବି କଥା କହିବା ପାଇଁ ଆସନ୍ତି, ଚିନ୍ତାକୁ ନେଇ ଚିନ୍ତାଗ୍ରସ୍ତ ହେଇ ଚିନ୍ତାଶୂନ୍ୟ ହେଇଯାଆନ୍ତି ପ୍ରଭୁଙ୍କର ଏ ମାଳାକୃତି ପତାକା ଦର୍ଶନରେ। ସିଏ ବି ତାଙ୍କର ପୁଣ୍ୟ ଅର୍ଜନ କଲେ। ସବୁଠି ପୁଣ୍ୟତା, ସବୁଠି ପୁଣ୍ୟତା। ତେଣୁ ସେବା ଭିତରେ ଯେଉଁ ଆମେ ଥିଲେ, ମନ୍ଦ ତ୍ୟାଗ ହୋଇଯିବା ଦ୍ୱାରା ଅନ୍ୟମାନଙ୍କର ଯେଉଁ ସେବା ହୁଏ, ତାହା ବଡ଼ ବଡ଼ ଦାନ ପୁଣ୍ୟ ଦ୍ୱାରା ମଧ୍ୟ ହୋଇପାରେ ନାହିଁ। ଯିଏ ଅର୍ଥ ରହିଛି ଦାନ କରିବ, ବଡ଼ ବଡ଼ ଦାନ କରିବ, ଭୂମି ଦାନଠୁ ସୁବର୍ଣ୍ଣ ଦାନଠୁ ଆରମ୍ଭ କରି ବସ୍ତ୍ର ଦାନ, ଅନ୍ନ ଦାନ, ନାନାଦି ପ୍ରକାର ଦାନର ବ୍ୟବସ୍ଥା ରହିଛି। ଦାନ ମାଧ୍ୟମରେ ବି ସେବା କରନ୍ତୁ। ଦୀନ ଦୁଃଖୀ ଦରିଦ୍ରଙ୍କର ସେବା କୁହାଯାଏ। ଯେତେ ସେବା କଲେ ମନ୍ଦ ତ୍ୟାଗ ହେଇଥିବା ଦରକାର, ଉଦ୍ଦେଶ୍ୟ ଭଲ ଥିବା ଦରକାର। ଉଦ୍ଦେଶ୍ୟ ମନ୍ଦ ରଖିକି ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବି ଦାନ ପୁଣ୍ୟ କରନ୍ତି, ସେ ଦାନ ପୁଣ୍ୟର କିଛି ଫଳପ୍ରଦ ଆପଣ ପାଇବେ ନାହିଁ। କାରଣ ଉଦ୍ଦେଶ୍ୟ ଯଦି ଉତ୍ତମ ରହିବ, ଭଲ ରହିବ, ତାହେଲେ ଦାନ ପୁଣ୍ୟ ଦ୍ୱାରା ଆପଣ ଫଳପ୍ରାପ୍ତି ହେବେ। ତେଣୁ ମନ୍ଦ ତ୍ୟାଗ ହିଁ ଭଲର ମୂଳ ଉତ୍ସ। ମନ୍ଦ ତ୍ୟାଗ କରିଦେଲେ ଆପେ ଆପେ ଭଲର ମୂଳ ଉତ୍ସ ହେଇଯାଏ। ସେଥିପାଇଁ କୁହାଯାଏ ଅଧିକାର ସାବ୍ୟସ୍ତ କରିବା ପାଇଁ ବା ନିଜର ମନେ କରିବା ପାଇଁ ମନୁଷ୍ୟକୁ ଶରୀର ଆଦି ନାଶବାନ ପଦାର୍ଥ ମିଳିନାହିଁ, ବରଂ ସେବା କରିବା ପାଇଁ ମିଳିଛି। ସଂସାରରେ ଆସିଛନ୍ତି, ସମାଜରେ ଅଛେ, ସେବା କରିବା, ସେବାର ମନୋବୃତ୍ତି ରହିବ। ସେବା କରିବା ପାଇଁ ମଣିଷ ଜନ୍ମ, ୟାକୁ ସ୍ୱୀକାର କରିବାକୁ ପଡ଼ିବ। ମଣିଷ ଜନ୍ମ ହେଇନି ମନ୍ଦ ଚିନ୍ତା କରିବା, ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ଆପଣ ଯଦି କାହାର ମନ୍ଦ ଚିନ୍ତା କରିବେ, ଆପଣ ସେଇ ମନ୍ଦ ଚିନ୍ତାର ଶିକାର ହେବେ। ଆଜି ନ ହେଇଛନ୍ତି, କାଲି ହେବେ। କଥା ମିଥ୍ୟା ନୁହେଁ। ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଗୋବିନ୍ଦଙ୍କ ପାଖକୁ କଥା ଯାଇଛି, ମଣି ବିମାନେ ଗୋବିନ୍ଦ। ସେଇ ମଣି ବିମାନେ ଗୋବିନ୍ଦ ଆଜି ବାହାରିବେ। ଅନେକ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ସେବକମାନେ। ସେ ସେବା କଥା, ଯେଉଁ ସେବାକୁ ଯୋଗେଇ ଦେବା ପାଇଁ, ଶୀତଳ ସେବା, ପ୍ରଭୁଙ୍କର ଉପଚାରରେ ସେବା ଯୋଗେଇ ଦେବା ପାଇଁ। ଇଏ ଦେଖୁଛନ୍ତି ଧ୍ୱଜାବନ୍ଧା ସେବା ଚାଲିଛି, ଇଏ ପ୍ରଭୁଙ୍କର ସେବା ଇଏ। ତେଣୁ କୁହାଗଲା, ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜର ମନେ କରିବା ପାଇଁ ମନୁଷ୍ୟକୁ ଯେଉଁ ଶରୀର ଆଦି ମିଳିଛି ତା ନୁହଁ, ସେବା କରିବା ପାଇଁ ଶରୀର ମିଳିଛି। ସେସବୁ ପଦାର୍ଥ ଦ୍ୱାରା ଅନ୍ୟମାନଙ୍କର ସେବା କରିବା ହିଁ ମନୁଷ୍ୟର ଦାୟିତ୍ୱ, ନିଜର ମନେ କରିବା ତାର ଦାୟିତ୍ୱ ନୁହେଁ। କେବଳ ନିଜର ମନେ କରିବେ ଭଗବାନ। ଯେମିତି ଭକ୍ତମାନେ ଦେଖୁଛନ୍ତି, ଜୟ ଜୟକାର କରୁଛନ୍ତି, ଯୋଉ ତୁଣ୍ଡରେ ଜଗନ୍ନାଥଙ୍କ ନାମ ଥରେ ଧରି ଦେଇଛନ୍ତି, ତାର ମୂଲ୍ୟ ସେ ତାର ଜୀବନ ଥିଲା ଯାଏ ସେ ରଖିଥିବେ, ତାଙ୍କ ପାଖରେ ରହିବ, ଭଗବାନ ଦେଇଦେବେ। ଥରୁଟିଏ ଜଗନ୍ନାଥଙ୍କ ନାମକୁ ଧରନ୍ତୁ, ଥରୁଟିଏ ଜଗନ୍ନାଥଙ୍କର ଜୟ ଜୟକାର କରନ୍ତୁ, ଦେଖନ୍ତୁ ଆପଣ ଭାଗ୍ୟଚକ୍ରର ପରିବର୍ତ୍ତନ ହେଉଛି କି ନାହିଁ, ଆପଣଙ୍କର ଚଳଣିର ପରିବର୍ତ୍ତନ ହେଉଛି କି ନାହିଁ, ଆପଣ ପରିବାରର ପରିବର୍ତ୍ତନ ହେଉଛି କି ନାହିଁ। ଜୟ ଜୟକାର ଯେତେବେଳେ ଧ୍ୱଜାବନ୍ଧା ଦେଖୁଛନ୍ତି, ଭକ୍ତମାନେ ଜୟ ଜୟକାର କରୁଛନ୍ତି, ଆପଣ ଭାବିବେ ଶ୍ରୀକ୍ଷେତ୍ରକୁ ମୁଁ ଯାଇନି, ପ୍ରଭୁଙ୍କୁ ଜୟ ଜୟକାର କ'ଣ କରିବି? ସେ ନିଜ ଯେଉଁ ସ୍ଥାନରେ ବସିଛନ୍ତି ସେଇ ସ୍ଥାନରେ ପ୍ରଭୁଙ୍କ ପାଇଁ ହାତ ଟେକି ଦେଇ ଜୟ ଜୟକାର କରିଦେଲେ ମଧ୍ୟ, ଆପଣ ଶ୍ରୀକ୍ଷେତ୍ରରେ ଥାଆନ୍ତୁ କି ନଥାନ୍ତୁ, ଯେଉଁ ସ୍ଥାନରେ ଥାଆନ୍ତୁ, ତାହା ପ୍ରଭୁଙ୍କ ପାଖକୁ ଆସିଯାଏ। ପ୍ରଭୁ ମଧ୍ୟ ପୁଣ୍ୟ ପ୍ରଦାନ ଆଶୀର୍ବାଦ କରନ୍ତି, ପୁଣ୍ୟତା ପ୍ରାପ୍ତି ଆପଣ ହେଇଥାନ୍ତି। ତେଣୁ ସେବା ଯେତେବେଳେ କରିବେ, ନିଶ୍ଚିତ ଭାବରେ ସେବକ ହେଇଯିବେ ଆଗ। କେବଳ ବସ୍ତୁ ଶରୀର ଦ୍ୱାରା ସେବା କରିଦେବା ସେବା ନୁହଁ, ବସ୍ତୁ ଶରୀର ଦ୍ୱାରା ସେବା କରିଦେବା ସେବା ନୁହଁ, ବରଂ ନିଜେ କିଛି ପାଇବାର ଆଶା ନ ରଖି କେବଳ ଅନ୍ୟମାନଙ୍କର ମଙ୍ଗଳ ସୁଖ କାମନାରେ କର୍ମ କରିବା ହିଁ ପ୍ରକୃତ ସେବା। କରିବା କଷ୍ଟ। କିଏ ଚାହିଁବ ଅନ୍ୟମାନଙ୍କୁ ସେବା ଯୋଗେଇ ଦେବା ପାଇଁ? ମନରେ ନିଜକୁ ସେବକ ରୂପେ ପ୍ରତିଷ୍ଠିତ କରିବାର ବାସନା ବି ରହିବା ଉଚିତ ନୁହେଁ। ଯଦି ଭାବିବେ ମୁଁ ସେବା କରିକି ସେବକ ହେବି, ତାହେଲେ ସେ ସେବାର ମାନେ କିଛି ନଥାଏ, ନିଷ୍ଫଳ ହେଇଯାଏ। ମୁଁ ସେବକ ହେବା ପାଇଁ ସେବା କରୁଛି, ସେ କଥା ବି ଭାବିବା କଥା ନୁହେଁ। ମନରେ ନିଜକୁ ସେବକ ରୂପେ ପ୍ରତିଷ୍ଠିତ କରିବାର ବାସନା ବି ରହିବା ଉଚିତ ନୁହେଁ। ସୁନ୍ଦର ଭାବରେ ତାଙ୍କର ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ତଳେ ଦଧିନଉତିକୁ ସଂଯୋଗ କରି, ନୀଳଚକ୍ରକୁ ସଂଯୋଗ କରି ଅଁଳା ବେଢ଼ା ପର୍ଯ୍ୟନ୍ତ ତାଙ୍କର ସୁନ୍ଦର ଭାବରେ ପତାକା ମାନ ମାଳାକୃତିକ ପତାକା ଲାଗି କରି ଦେଇଛନ୍ତି, ସେବା କରିଛନ୍ତି। ସେବା ଦ୍ୱାରା ସେ ଆନନ୍ଦ ପାଇଛନ୍ତି, ସେବା ଦ୍ୱାରା ଆନନ୍ଦ ମିଳିଥାଏ। କାରଣ ଶରୀର, ପଦାର୍ଥ ଓ କ୍ରିୟା ଦ୍ୱାରା ଯେଉଁ ସେବା କରାଯାଏ ତା ସୀମିତ, ତା ସୀମିତ ହୁଏ। ସମସ୍ତ କ୍ରିୟା ପଦାର୍ଥ ସୀମିତ ହୋଇଥିବାରୁ ସେଗୁଡ଼ିକ ସମଷ୍ଟି ମଧ୍ୟ ସୀମିତ। ମାତ୍ର ସେବାରେ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ଅସୀମ ହିତ ଭାବନା ହେଲେ ସେବା ମଧ୍ୟ ଅସୀମ ହୋଇଯାଏ। ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ଅସୀମ ହିତ ଭାବନା କରିବା, ଯିଏ ଅସୀମ ହିତ ଭାବନା କରେ ସେ ସେବା ଅସୀମ ହୋଇଯାଏ। ଅସୀମ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ହେଲେ, ଯଦି ଅସୀମ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବାକୁ ଚାହିଁବେ, ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ରତି ହେବା, ଅର୍ଥାତ୍ ପ୍ରୀତି ରୂପକ ଅସୀମ ଭାବଜାତ ହେବା ନିତ୍ୟାନ୍ତ ଆବଶ୍ୟକ ହୃଦୟ ମଧ୍ୟରେ, ମନ ଭିତରେ। ତାହେଲେ ପରମାତ୍ମା ତତ୍ତ୍ୱ ଭଗବାନଙ୍କୁ ପାଇଯିବେ।
ସେବା ହିଁ ଗ୍ରହଣ କରନ୍ତି ସେବ୍ୟ ଭଗବାନ। ଭଗବାନ ଯାହା ସୂଚନା ଆସୁଛି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଯାତ୍ରାଙ୍ଗୀ ଭୋଗ ବଢ଼ି ସାରିଛନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବେ, ବିଜେ ପ୍ରତିମା ବିମାନ ପାଲିଙ୍କିକି ବିଜେ ହେବେ, ତାପରେ ପଟୁଆର ବାହାରିବ। ଏ ଦର୍ଶନ ମଧ୍ୟ ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଯେଉଁ ପ୍ରାପ୍ତ ହେବା ପାଇଁ ଆମେ ଚାହିଁ ରହିଛେ, ନିଶ୍ଚିତ ଭଗବାନ ତାହା ସମସ୍ତ ମନସ୍କାମନା ପୂରଣ କରିବେ। ମନୁଷ୍ୟକୁ ଭଗବାନଙ୍କର ସ୍ୱରୂପ ମନେକରି କର୍ମ ଓ ପଦାର୍ଥ ଦ୍ୱାରା ସେବା କଲେ ସଂସାର ଲୁପ୍ତ ହୋଇଯିବ, ଏକମାତ୍ର ଭଗବାନ ହିଁ ରହିଯିବେ, ଅର୍ଥାତ୍ ସବୁକିଛି ଭଗବାନ ବୋଲି ଅନୁଭବ ହେବ। ଭଗବତ ଭାବରେ କୌଣସି ପ୍ରାଣୀର ସେବା, ଆଦର, ସତ୍କାର କରିବା ଦରକାର। ସେବା, ଆଦର, ସତ୍କାର କଲେ ତା ଅବଶ୍ୟ ଭଗବାନଙ୍କର ସେବା ହେବ। ଯଦି କୌଣସି ପ୍ରାଣୀକୁ ନିରାଦର ବା ତିରସ୍କାର କରିବା, ତାହେଲେ ଭଗବାନଙ୍କର ହିଁ ନିରାଦର ତିରସ୍କାର ହେବ। ତେଣୁ ସେବା ଦ୍ୱାରା ଯେଉଁ କୁହାଯାଏ ପଶୁପକ୍ଷୀ ମାନଙ୍କ ଠାରୁ ଆମେ ସେବା ଦେବାକୁ ଆଗ୍ରହ କରିବା, ସେ ସେବା ପ୍ରତ୍ୟେକ ପ୍ରାଣୀଙ୍କୁ ସେବା ଦିଅନ୍ତୁ, ସେ ଭଗବାନଙ୍କର ସେବା ସେବ୍ୟଙ୍କ ପାଇଁ ସେ ହେଇଯିବ। ତେଣୁ କୁହାଯାଏ ପ୍ରଥମେ ସେବାର ମନୋଭାବ ଆବଶ୍ୟକତା, ସ୍ୱଭାବ, ସେବା କରିବାର ସ୍ୱଭାବ ରହିଥାଏ। କାରଣ ପୂର୍ବଜନ୍ମ ଓ ବର୍ତ୍ତମାନ ଜନ୍ମର ସଂସ୍କାର, ପିତାମାତାଙ୍କ ସଂସ୍କାର, ବର୍ତ୍ତମାନର ସଂଘ, ବର୍ତ୍ତମାନ ଯୁଗର ସଂଘ, ଶିକ୍ଷା, ବାତାବରଣ, ଅଧ୍ୟୟନ, ଉପାସନା, ଚିନ୍ତନ, ଏସବୁ ଅନୁଯାୟୀ ସ୍ୱଭାବ ଗଠିତ ହୁଏ। ସ୍ୱଭାବ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। ସ୍ୱଭାବ ସମସ୍ତଙ୍କର ଭିନ୍ନ ହୋଇଥାଏ, ଗୋଟିଏ ପ୍ରକାର ସ୍ୱଭାବ ନଥାଏ। ତେଣୁ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ, ଏହାକୁ ନିର୍ଦ୍ଦୋଷ କରିବାରେ ସମସ୍ତେ ସ୍ୱତନ୍ତ୍ର। ପ୍ରାକୃତ ପଦାର୍ଥ ପ୍ରତି ରାଗ ମାନେ ଆସକ୍ତି, ପଦାର୍ଥ ପ୍ରତି ଆସକ୍ତି ହିଁ ସ୍ୱଭାବର ପ୍ରଧାନ ଦୋଷ। ନିଶ୍ଚିତ ଭାବରେ ଯେଉଁ ମନୁଷ୍ୟ ଜନ୍ମ କଥା ଆମେ କହୁଛେ, ମନୁଷ୍ୟ ଜନ୍ମରୁ ଯାହାର ସେବା, ଜପ, ଧ୍ୟାନ କରିବାର ସ୍ୱଭାବ ରହିଛି ଏବଂ ନିଜକୁ ଉଦ୍ଧାର କରିବାର ବିଚାର ରହିଛି, ସେ ଯଦି କୌଣସି କାରଣବଶତଃ ଅନ୍ତକାଳରେ ଯୋଗ ଭ୍ରଷ୍ଟ ହୋଇଯାଏ, ଇହ ଲୋକରେ ପଶୁପକ୍ଷୀ ବି ହୋଇଯାଏ, ତଥାପି ତାର ପୂର୍ବ ସ୍ୱଭାବ ସଂସ୍କାର ନଷ୍ଟ ହୁଏ ନାହିଁ। ଧ୍ୱଜାବନ୍ଧା ସେବକ ତାଙ୍କର ପାଦ ଦେଶରୁ ଯାତ୍ରା କରି ବସିଛନ୍ତି, ପହଞ୍ଚିଲେ ଅଣାବେଢ଼ା ପାଖରେ। ଅଣାବେଢ଼ା ପାଖରେ ପହଞ୍ଚିଛନ୍ତି, ତାଙ୍କର ନୀଳଚକ୍ର ନିକଟକୁ ଯିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଯେହେତୁ ପାଦଦେଶରୁ ସେ ଯାତ୍ରା କରିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଜିର ପତାକା ଭକ୍ତମାନଙ୍କର ରହିଛି। ସେ ଭକ୍ତ ପତାକା ଦେଇକି ଯେତିକି ଖୁସି ହେଇଥାଏ ଭଗବାନଙ୍କୁ, ପତାକା ଦର୍ଶନ କରିକି ତାଠୁ ଅଧିକ ଖୁସି ହେଇଥାଏ। କାରଣ ଯେତେବେଳେ ପତାକା ଖଣ୍ଡିଏ ଶ୍ରୀମନ୍ଦିରରେ ସମସ୍ତ ପତାକା ବନ୍ଧାଯାଏ, ଯିଏ ଯିଏ ପତାକା ଦେଇଥାନ୍ତି ମାନସିକ କରି, ମାନସିକ ଧୀରମାନେ ତାଙ୍କ ମନରେ ଆନନ୍ଦ ଫେରିଆସେ। କାହିଁକି ନା ପ୍ରଭୁ ଗ୍ରହଣ କଲେ, ଏ ଅକିଞ୍ଚନ ଦେଇଥିବା ପତାକା ଖଣ୍ଡିଏ ପ୍ରଭୁ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ପ୍ରଭୁ ଯେତେବେଳେ ଗ୍ରହଣ କରିଛନ୍ତି, ଏ ଭାବନା ତାର ଜାଗ୍ରତ ହୁଏ, ପ୍ରଭୁଙ୍କ ପାଇଁ କହିଥିଲି, ପ୍ରଭୁଙ୍କ ପାଇଁ ଯାଚିଥିଲି, ପ୍ରଭୁ ଆଜି ଗ୍ରହଣ କଲେ। ନୀଳଚକ୍ରରେ ବନ୍ଧା ହେଲା ମାନେ ଭାବନ୍ତି ପ୍ରଭୁ ଗ୍ରହଣ କରିନେଲେ। ସେ ବିଶାଳ ଦୁଇ ବାହୁରେ ପ୍ରଭୁ ତାଙ୍କର ଭକ୍ତର ଭକ୍ତିକୁ ସେ ଗ୍ରହଣ କରିଛନ୍ତି, ଏକଥା ମଧ୍ୟ ସେ ଭାବନା ଭିତରେ, ବିଶ୍ୱାସ ଭିତରେ ରଖିଦେଇଥାଏ। ସୁନ୍ଦର ଦୃଶ୍ୟ ଏକ ଦେଖୁଛନ୍ତି, ଯେଉଁ ଅଣା ବେଢ଼ାର କୁମୁଦ ହନୁମାନ ଦେଖୁଛନ୍ତି। ହନୁମାନଙ୍କ ନିକଟରେ ଭକ୍ତଙ୍କର ଲକ୍ଷ୍ୟ ସେଇଠିକି ଥାଏ, କେତେବେଳେ ଆଳତି ହବ, ହନୁମାନଙ୍କର ଆଳତି ଦର୍ଶନ କରିବାର ପ୍ରବଳ ଆଗ୍ରହ, ପ୍ରବଳ ଇଚ୍ଛା ସମସ୍ତଙ୍କର ରହିଥାଏ।
କାରଣ ସମସ୍ତେ ଜାଣନ୍ତି, ଯଦି ପ୍ରଭୁଙ୍କର ଟିକେ ଆଳତି ଦେଖିଦେବା, ସମସ୍ତ ଦୁଃଖ ହରଣ କରିଦେବେ ହନୁମାନ, ସମସ୍ତ ରୋଗ ହରଣ କରିଦେବେ ହନୁମାନ। ଆଳତିର ଦର୍ଶନ ବି କରିଥାନ୍ତି। କାରଣ ଯେତେବେଳେ ବି ଦେଖିବେ, ବର୍ତ୍ତମାନ ଦେଖୁଛନ୍ତି ସେବକ ଯାହାଙ୍କର ସେବା ସରିଲା, ସେ ପାଦଦେଶକୁ ଅଁଳା ବେଢ଼ା ଯେଉଁଠି ଯାତ୍ରା ଆରମ୍ଭ କରିଥିଲେ ସେ ସ୍ଥାନ ପର୍ଯ୍ୟନ୍ତ ଆସୁଛନ୍ତି, ଆସିବାକୁ ଚେଷ୍ଟା କରୁଛନ୍ତି। ଆଳତିର ପର୍ବ ଆରମ୍ଭ ହେଇଛି। ସମସ୍ତେ ସମସ୍ତଙ୍କର ସେଇ ରାମ ଭକ୍ତ, ଭକ୍ତ ଶିରୋମଣି ହନୁମାନଙ୍କୁ ଟିକେ ସ୍ମରଣ କରନ୍ତୁ, ହନୁମାନଙ୍କର ସ୍ୱରୂପକୁ ଟିକେ ଚିନ୍ତା କରନ୍ତୁ, ମନେ ମନେ ସେଇ ଶ୍ରୀରାମଙ୍କର ଭଜନ ଟିକେ କରିଦିଅନ୍ତୁ। ହନୁମାନଙ୍କର ଦର୍ଶନ ବେଳେ ରାମ ଭଜନ ହେଇଥାଏ, ହନୁମାନଙ୍କର ଦର୍ଶନ ବେଳେ ଶ୍ରୀରାମଙ୍କର ଜୟ ଜୟକାର ହେଇଥାଏ, ତାଙ୍କ ପ୍ରଭୁଙ୍କର, ସେ ଖୁସି ହେଇଯାଆନ୍ତି। ତେଣୁ ସମସ୍ତେ ଆମେ ଚାହିଁଛେ ଆଳତିକି କିଭଳି ଭାବରେ ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି, ଦର୍ଶନ ବି କରୁଛେ। ଚାହିଁବା ଆଳତିକି ନ ଚାହିଁବା ସିଏ ନିଜର ଭାବନା ଭିତରେ ରହେ। କାରଣ ସମସ୍ତେ ଦେଖନ୍ତି, ଆଳତି ଦେଖନ୍ତି। ଆଳତି ଦେଖିବା ପାଇଁ ଯେଉଁ ଆଗ୍ରହ ଥାଏ, ସେ ଆଗ୍ରହ ସହିତ ଆଳତିକି ଦର୍ଶନ କରିଥାନ୍ତି। ପ୍ରଭୁଙ୍କ ଦର୍ଶନ ହଉ, ଆଳତିର ଦର୍ଶନ ହଉ, ସେବାର ଦର୍ଶନ ହଉ, ସମସ୍ତଙ୍କ ପ୍ରତି ଆଗ୍ରହ, ପ୍ରଥମ ଆଗ୍ରହ ସୃଷ୍ଟି ହେବା ଦରକାର। ବିନା ଆଗ୍ରହରେ ଯଦି ଦର୍ଶନ କରିବେ, ତେବେ ସେ ଦର୍ଶନରୁ ଆନନ୍ଦ ପାଇବେ ନାହିଁ କି ଦର୍ଶନରୁ ପୁଣ୍ୟତା ଲାଭ ପାଇବେ ନାହିଁ। ସଦାବେଳେ ସେ ଶାନ୍ତି ମନୋଭାବ ଆସିବା ପାଇଁ, ମନକୁ ଶାନ୍ତ କରିବା ପାଇଁ ଆଧ୍ୟାତ୍ମିକ ମାର୍ଗ କୁହନ୍ତୁ, ଧାର୍ମିକ ଚେତନା, ଧର୍ମଗ୍ରନ୍ଥ, ବିଭିନ୍ନ ପ୍ରକାର ଧାର୍ମିକ ପୁସ୍ତକ, ଧର୍ମଗ୍ରନ୍ଥମାନ ପଢ଼ିଥାନ୍ତି। ସମସ୍ତେ ପଢ଼ିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି, କାରଣ ସେମାନେ ସମୟକୁ ସଦୁପଯୋଗ କରିବାକୁ ଚାହାନ୍ତି, ସମୟର ଦୁରୁପଯୋଗ କରନ୍ତି ନାହିଁ। ସମୟର ମୂଲ୍ୟ ସେ ବୁଝନ୍ତି ଯେଉଁମାନେ, ସେମାନେ କର୍ମ ସହିତ ଯଦି କର୍ମ ଭିତରୁ ସମୟ ବାହାରୁଛି, ସେ ସମୟକୁ ଆଧ୍ୟାତ୍ମିକ ମାର୍ଗରେ, ଧାର୍ମିକ ମାର୍ଗରେ ସେ ବିନିଯୋଗ କରିଥାନ୍ତି। ସେ ହିଁ କର୍ତ୍ତବ୍ୟ ପରାୟଣ ହେଇଯାଏ। ଯେ କର୍ତ୍ତବ୍ୟ ପରାୟଣ ହେଇଯାଏ, ପରମ ଶାନ୍ତି ଲାଭ କରିଥାଏ। କର୍ତ୍ତବ୍ୟରୁ ଶାନ୍ତି ମିଳିଥାଏ, କର୍ମରୁ ଶାନ୍ତି ମିଳିଥାଏ, ଚିନ୍ତାରୁ ଶାନ୍ତି ମିଳିଥାଏ। ଶାନ୍ତି ଯେଉଁ ଖୋଜୁଛେ ପ୍ରଭୁଙ୍କର, ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ପଟୁଆର ଆମେ ଦେଖୁଥିଲେ, ଭାବନାରେ ଦେଖୁଥିଲେ, ସେ ଭାବନା ଭିତରେ ବାସ୍ତବକୁ ଫେରି ଆସିଛେ। ସିଂହଦ୍ୱାର ମୁହଁରେ ଦେଖୁଛନ୍ତି, ପାଲିଙ୍କିରେ ବିଜୟ ହେଇଛନ୍ତି ଚନ୍ଦନ ଯାତ୍ରାକୁ ଆଜି ବେନି ଭାଇ ରାମକୃଷ୍ଣ ଆଗେ ଆଗେ, ସର୍ବାଗ୍ରେ ବଡ଼ ଭାଇ ଆସିବେ। ପଟୁଆର କଥା କହୁଥିଲେ, ସେ ପଟୁଆର ବି ଦେଖୁଛନ୍ତି କିଭଳି ଭାବରେ ମଠର ସନ୍ନ୍ୟାସୀ, ସାଧୁ ସନ୍ଥ ସନ୍ନ୍ୟାସୀମାନେ ମଧ୍ୟ ପଟୁଆରେ ଯିବା ପାଇଁ ଯେଉଁ ପ୍ରବଳ ଆଗ୍ରହ, ନୃତ୍ୟଶିଳ୍ପୀମାନେ ଯେଉଁ ଦେଖୁଥିଲେ ଟିକେ ପୂର୍ବରୁ, ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟ କରିବା ପାଇଁ, ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିବା ପାଇଁ, ଏ ସମସ୍ତ ସେବକଙ୍କ ଗହଣରେ, ଭକ୍ତଙ୍କ ଗହଣରେ ପ୍ରଭୁ 22 ପାବଛରୁ ତାଙ୍କର ବିମାନ ଯୋଗେ ଆସୁଛନ୍ତି ସେଇ ବଡ଼ଦାଣ୍ଡ ସମ୍ମୁଖକୁ। ସମସ୍ତେ ରହିଛନ୍ତି ପ୍ରଭୁଙ୍କ ଚତୁଃପାର୍ଶ୍ୱରେ। ଛତ୍ରଧାରୀ ସେବକ ଆଗେ ଆଗେ ଆସୁଛନ୍ତି, କଳା ଛତ୍ର ଛତ୍ରୀ ଧରିଛନ୍ତି, ଧଳା ଛତ୍ରୀ ବି ରହିଛି। ତେଣୁ ସମସ୍ତ ସେବକଙ୍କ ସହିତ ପୂର୍ବଦ୍ୱାର, ଧର୍ମଦ୍ୱାର, ଯେଉଁ ସିଂହଦ୍ୱାରରୁ ପ୍ରଭୁଙ୍କର ବିମାନ ବାହାରିଲା ଭଗବାନ ଭଗବତୀଙ୍କ ସହିତ, ମଦନ ମୋହନ, ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଏ ଯାତ୍ରା, ପୁଣି ପଞ୍ଚସାଗର ପଞ୍ଚଶମ୍ଭୁଙ୍କ ସହିତ, ଶମ୍ଭୁ ମଧ୍ୟ, ଶିବ ମଧ୍ୟ ଅଛନ୍ତି। ଯେତେବେଳେ ବାହାରି ପଡ଼ନ୍ତି ପ୍ରଭୁ ତାଙ୍କର 22 ପାବଚ ସିଂହଦ୍ୱାରକୁ, ଅପେକ୍ଷାରତ ଭକ୍ତ, ଅପେକ୍ଷାରତ ସଂକୀର୍ତ୍ତନ ମଣ୍ଡଳୀ, ଅପେକ୍ଷାରତ ସଙ୍ଗୀତ ପରିବେଷଣ କରିବା ପାଇଁ ଭକ୍ତମାନେ ବ୍ୟାକୁଳତା ହେଇଯାଏ। ତାଙ୍କ ତୁଣ୍ଡରୁ ଆପେ ଆପେ ସେ ପ୍ରଭୁଙ୍କର ସଙ୍ଗୀତ ଆସିଯାଏ। ଚନ୍ଦନର ସ୍ୱତନ୍ତ୍ର ଗୀତ ରହିଥାଏ। ଚନ୍ଦନର ସ୍ୱତନ୍ତ୍ର ଗୀତ ସହିତ ଜୟଦେବଙ୍କ କୃତ ଗୀତ ଗୋବିନ୍ଦ ମଧ୍ୟ ପଠନ କରାଯାଏ, କାରଣ ଗୀତ ଗୋବିନ୍ଦ ଶୁଣିବା ପାଇଁ ପ୍ରଭୁ ଟିକେ ଖୁସି ହେଇଥାନ୍ତି। ବଡ଼ଦାଣ୍ଡ ଦେଇ ତାଙ୍କର ଆଗେ ଆଗେ ପାଲିଙ୍କିରେ ରାମକୃଷ୍ଣଙ୍କୁ ସେବକମାନେ ତାଙ୍କର ନେଇ ଆସୁଛନ୍ତି ଚନ୍ଦନ ପୁଷ୍କରଣୀକୁ। ମର୍ଦଳ ବାଜୁଛି ଆଗେ ଆଗେ, ଗିନି ବାଜୁଛି, ଭକ୍ତମାନେ ଗିନି ସେବା, ସଙ୍ଗୀତ ସେବା କରୁଛନ୍ତି, କିଏ ଚାମର ସେବା କରୁଛନ୍ତି, କିଏ ଆଲଟ ସେବା କରୁଛନ୍ତି, କିଏ ପ୍ରତ୍ୟେକ ସେବାର ମନୋଭାବ ନେଇ ପ୍ରଭୁଙ୍କ ସହିତ ସମସ୍ତେ ଯାଉଛନ୍ତି। ମଙ୍ଗଳବାଦ୍ୟ ଆଗେ ଆଗେ। ଏପଟେ ନୀଳଚକ୍ରରେ ଦେଖୁଛନ୍ତି ସୁନ୍ଦର ଭାବରେ ତାଙ୍କର ସେବକ ତାଙ୍କର ରହିଛନ୍ତି। ଆଜି ପରିବର୍ତ୍ତନ କରିବେ, ବାନାର ପରିବର୍ତ୍ତନ କରିବେ, ପତିତ ପାବନ ବାନା ପରିବର୍ତ୍ତନ ହେବ। ଉଭୟ ଦୃଶ୍ୟ ଆଜି ଦେଖିବାର ଭଗବାନ ଏ ସୁଯୋଗ ଦେଇଛନ୍ତି। କେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ପରେ ପ୍ରଭୁ ବାହାରନ୍ତି। ଆଜି ପତିତ ପାବନ ବାନା ପରିବର୍ତ୍ତନ ଚାଲୁଛି, ସେ ସମୟରେ ପ୍ରଭୁଙ୍କର ବିଜୟ କରିଛନ୍ତି। ଏ ଦୁଇଟି ଦୃଶ୍ୟ, ଏପଟେ ନୀଳଚକ୍ରରେ ପତିତ ପାବନ ଲାଗିର ଦର୍ଶନ କରିବେ, ଏପଟେ ଭଗବାନଙ୍କୁ ଦର୍ଶନ କରିବେ, ଭଗବତୀଙ୍କୁ ଦର୍ଶନ କରିବେ। ଇଏ ହେଉଛି ସେଇ ଅପୂର୍ବ ସୁଯୋଗ ଭଗବାନ ଦେଇଥାନ୍ତି। ବଡ଼ଦାଣ୍ଡ ଦେଖୁଛନ୍ତି ଭକ୍ତମୟ ବଡ଼ଦାଣ୍ଡ ପରିବେଶ ଦେଖନ୍ତୁ। ଏ ପରିବେଶ ଯେଉଁ ଦେଖୁଛନ୍ତି ବର୍ତ୍ତମାନର ପରିବେଶ, ସେ ପରିବେଶ ଖୋଜିଲେ ବି ଆଉ ଆପଣ ପାଇବେ ନାହିଁ। କାରଣ ଏ ଯେଉଁ ନୃତ୍ୟ ଦେଖୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ନୃତ୍ୟ କରୁଛନ୍ତି ଏବଂ ଘଣ୍ଟ ସେବକ ଘଣ୍ଟ ଆଗରେ ବଜାଉଛନ୍ତି, କୀର୍ତ୍ତନର ସଂକୀର୍ତ୍ତନ ମଣ୍ଡଳୀ ମୃଦଙ୍ଗର ଶବ୍ଦ, ଗିନିର ଝାଞ୍ଜର ଶବ୍ଦ, ସେ ଏକ ଅପୂର୍ବ ସେ ପରିବେଶକୁ ଭକ୍ତିମୟ ଭାବମୟ କରିଦେଉଛନ୍ତି। ଅଟକି ଗଲେ ମଣି ବିମାନ ମଝିରେ ମଝିରେ ଅଟକି ଯାଉଛନ୍ତି, ପୁଣି ଆସୁଛନ୍ତି। ଉଦ୍ଦେଶ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ବର୍ତ୍ତମାନ ଯିବେ ତାଙ୍କର ନରେନ୍ଦ୍ର ପୁଷ୍କରିଣୀ, ଜଳକ୍ରୀଡ଼ା କରିବେ, ଚାପ ଖେଳିବେ, ଦିନ ଚାପ ଆରମ୍ଭ ହେବ। 21 ଦିନ ମହାପ୍ରଭୁ ବାହାର ଯାତ୍ରା ବିଜେ କରିଥାନ୍ତି ସ୍ୱତନ୍ତ୍ର ତାଙ୍କର ଶ୍ରୀମନ୍ଦିରର ନୀତି ସରିବା ପରେ ଯାତ୍ରାଙ୍ଗୀ ନୀତି ଥାଏ। ଯାତ୍ରାଙ୍ଗୀ ନୀତି କରି ସେ ବାହାରିଛନ୍ତି। ପଟୁଆର ତାଙ୍କର ଦେଖୁଛନ୍ତି, ଏ ବିରାଟ ପଟୁଆର ଶବ୍ଦ ଆପଣ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ପଟୁଆରର ଶବ୍ଦ, ସଙ୍ଗୀତର ସୁମଧୁର ସଙ୍ଗୀତ ଭକ୍ତି ସୃଷ୍ଟି କରିବ ମନ ଭିତରେ। ଘଣ୍ଟର ଶବ୍ଦ ଶୁଣୁଥିବେ, ତେଲିଙ୍ଗବାଦା ମଙ୍ଗଳବାଦ୍ୟର ଶବ୍ଦ ଶୁଣିବେ, ଭକ୍ତମାନଙ୍କର ସ୍ୱତନ୍ତ୍ର ଚନ୍ଦନ ଗୀତର ଶୁଣିବାକୁ ସେ ସୁଯୋଗ ଆପଣ ପାଇବେ। ତା ସହିତ ଭଗବାନଙ୍କର ଗୀତ ଗୋବିନ୍ଦ ମଧ୍ୟ ଆପଣ ଶୁଣିବାକୁ ସୁଯୋଗ ପାଇବେ। ଏ ଅପୂର୍ବ ସୁଯୋଗକୁ ହାତଛଡ଼ା ନ କରି ଏପଟେ ପତିତ ପାବନ ବାନା ଦର୍ଶନ କରିବାର ଅପୂର୍ବ ସୁଯୋଗ ଆପଣ ନିଶ୍ଚିତ ଭାବରେ ଦର୍ଶନ କରିବେ। ଗୋଟିଏ ପାର୍ଶ୍ୱରେ ଭଗବାନଙ୍କର ପଟୁଆରର ଦର୍ଶନ, ବିଜୟର ଯାତ୍ରାକୁ ବିଜୟ କରିଛନ୍ତି, ପ୍ରସନ୍ନ ରହିଛନ୍ତି ଭଗବାନ ବର୍ତ୍ତମାନ। କାରଣ ସେ ଯାତ୍ରାକୁ ଯେତେବେଳେ ବାହାରନ୍ତି, ମଙ୍ଗଳ କୁହାଯାଏ, ମଙ୍ଗଳ ବାଦ୍ୟରେ ମଙ୍ଗଳ ଯାତ୍ରା, ପ୍ରଭୁଙ୍କର ବାହାର ଯାତ୍ରା ମାନେ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଏ ଯାତ୍ରା। ସମଗ୍ର ଧରାପୃଷ୍ଠକୁ ଶୀତଳତା ପ୍ରଦାନ କରିବା ପାଇଁ, ପ୍ରତ୍ୟେକ ଜୀବଜନ୍ତୁ ପ୍ରବଳ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ଇଏ ଯାତ୍ରା ସିଏ ହିଁ ଆରମ୍ଭ କରିଥାନ୍ତି। ଆଜି ଯାତ୍ରାକୁ ନିଶ୍ଚିତ ଭାବରେ ଦର୍ଶନ କରୁଛେ। ଏପଟେ ପ୍ରସ୍ତୁତ ଅଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର କର୍ଣ୍ଣିକା ନିକଟକୁ ଯିବେ। କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡରେ ବାନାକୁ ପରିବର୍ତ୍ତନ କରିବେ। ସେ ସମୟକୁ ଆମେ ଟିକେ ଧ୍ୟାନ ଦେଇଛେ। ସେଠି ବି ଦର୍ଶନ, ଏଠି ବି ଦର୍ଶନ। ଏଠି ସେବାର ଦର୍ଶନ, ଗୋଟିଏ ପଟେ ପ୍ରଭୁଙ୍କୁ ଦର୍ଶନ। ସେବା ପ୍ରଭୁ ସେବ୍ୟଙ୍କର ଦର୍ଶନ ଆମେ ପାଉଛେ ଯାତ୍ରାରେ, ସେବ୍ୟଙ୍କର ସେବାକୁ ଦର୍ଶନ ପାଉଛେ ନୀଳଚକ୍ର ନିକଟରେ। ଆଜି ସେ ପଟୁଆର ଦେଖୁଛନ୍ତି କିଭଳି ଭାବରେ, ଯେଉଁ ପଟୁଆର ଆମେ ଦେଖୁଛେ, ଆସନ୍ତୁ ସେ ସଙ୍ଗୀତମୟ ପରିବେଶକୁ ଟିକେ ଯିବା। ଆଜିର ଚନ୍ଦନ ଯାତ୍ରା ପଟୁଆରର ଗୀତ ଗୋବିନ୍ଦର ମୃଦଙ୍ଗର ଗିନି ଶବ୍ଦର ଘଣ୍ଟ ଶବ୍ଦର ମଙ୍ଗଳବାଦ୍ୟର ଶବ୍ଦରେ ପତିତ ପାବନ ବାନାର ଦର୍ଶନ ଆମେ ଅପୂର୍ବ ଆନନ୍ଦ ଲାଭ କରିବା, ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।